ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଜାନୁଆରୀ ମନ୍ଥରେ ଯେଉଁ ଏକ୍ଜାମ୍ ଅଛି, ଜାନୁଆରୀ 2022ରେ, ତାର ସିଡ୍ୟୁଲ୍ ଆସିଯାଇଛି। ତେବେ ସିଡ୍ୟୁଲ୍ଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ଯଦି କହିବି ଆପଣଙ୍କର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର 2017ର କହିବି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ଅଛି ଆପଣଙ୍କର 3/1/2022ରେ ହେବ। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯେଉଁଟା 2016 ଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି 6/1/2022ରେ। ଜୁନିୟର ଷ୍ଟେନୋଗ୍ରାଫର 2019ର ଯଦି କହିବି, ଲାଙ୍ଗୁଏଜ୍ ଟେଷ୍ଟଟା ରହୁଛି ଆପଣଙ୍କର 8/1/2022ରେ। Inspector of Legal Metrology and LA 2017 ଯେଉଁଟା ଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ 11/1/2022। PTI cum hostel superintendent 2017 ଯେଉଁଟା, ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ 14/1/2022ରେ। ଆସିଷ୍ଟାଣ୍ଟ କ୍ୟୁରେଟର ଆଣ୍ଡ କନଜରଭେଟର ଯେଉଁଟା ରହିଲା, ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ 17/1/2022ରେ। Computer operator cum store keeper 2016ର ନୋଟିଫିକେସନ୍ର certificate verification ରହୁଛି 18/1/2022ରେ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁଟା 2019ର ଯେଉଁଟା ଏକ୍ଜାମ୍ ଥିଲା, ପୋଷ୍ଟପୋନ୍ ହେଇଯାଇଥିଲା, ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ ତାର 20/1/2022ରୁ ନେଇକି 23/1/2022 ପର୍ଯ୍ୟନ୍ତ। ଜୁନିୟର ଲାଇବ୍ରେରିଆନ୍ 2019ର ଯେଉଁଟା ରହିଲା, ସେଟା ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ 25/1/2022ରେ। ଫିଲ୍ଡ ଆସିଷ୍ଟାଣ୍ଟ 2019ର ଯେଉଁଟା ରହିଲା, ସେଟାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ 27/1/2022ରେ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017ର ନୋଟିଫିକେସନ୍ ଯେଉଁଠି ଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି 28/1/2022ରେ। ଅମିନ 2016ର ଯେଉଁଟା ଫିଜିକାଲ କେବଳ ଅଛି, ତ 29/1/2022ରେ ରହୁଛି। Laboratory assistant cum store keeper main written examination ରହିବ 23/1, 31/1/2022। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।